ପାଟଣାଗଡ଼ ସ୍ଥାନୀୟ ଗଙ୍ଗାଧର ପାର୍କଠାରେ ପାଟଣାଗଡ଼ ସାଂସ୍କୃତିକ ପରିଷଦ ପକ୍ଷରୁ ମହାବିଷୁବ ମିଳନ କବିତା ପାଠୋତ୍ସବ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସ୍କୃତିକ ପରିଷଦ ସଭାପତି ଅରୁଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ମୁଖ୍ୟ ବକ୍ତା ସମ୍ବଲପୁର ଅବସରପ୍ରାପ୍ତ ଇଂରାଜୀ ପ୍ରଫେସର ଡକ୍ଟର କାଳିଦାସ ମିଶ୍ର, ସମ୍ମାନିତ ଅତିଥି ପ୍ରଫେସର ଡକ୍ଟର ପ୍ରଦୀପ କୁମାର ପଣ୍ଡା ଯୋଗ ଦେଇଥିଲେ। ପ୍ରାରମ୍ଭରୁ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଦୀପ ପ୍ରଜ୍ୱଳନ ସହ ଶୁଭ ଉଦ୍ଘାଟନ କରିଥିବା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 100 ଜଣରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସାହିତ୍ୟ ପତ୍ରିକା ତ୍ରିଶକ୍ତି ଉନ୍ମୋଚିତ ହୋଇଥିଲା। ଉନ୍ମୋଚିତ ତ୍ରିଶକ୍ତି ପତ୍ରିକାର ପୃଷ୍ଠପୋଷକ, ବିଜ୍ଞାପନଦାତା, ଶୁଭେଚ୍ଛୁ ଶୁଭେଚ୍ଛିକା, ବ୍ୟକ୍ତିବିଶେଷ, ଅନୁଷ୍ଠାନର କର୍ମକର୍ତ୍ତା ସହଯୋଗ କରିଥିବା ବେଳେ ତାଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ ପରିଷଦର ଏପରି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହ ସାରସ୍ୱତ ସୃଷ୍ଟି ସମ୍ଭାର କବିତାର ଲେଖନୀ ମୁନରୁ ଜଡ଼କୁ ଜୀବନ ଦେଇପାରେ ଓ ଅନ୍ଧକାରକୁ ଦୂରୀଭୂତ କରିଥାଏ ବୋଲି କହିବା ସହ ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ହିଁ ପୂର୍ବ ପିଢ଼ିଙ୍କୁ ସଚେତନ କରାଇବାର ଏକ ପ୍ରମୁଖ ଭୂମିକା ରହିଛି ବୋଲି ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଥିଲେ।
ମୁଁ ଆଜି ବହୁତ ଖୁସି ଯେ ପାଟଣାଗଡ଼ ସାଂସ୍କୃତିକ ପରିଷଦର ଆନୁକୂଲ୍ୟରେ ଆୟୋଜିତ ଏଇ ବିଶ୍ୱ ମିଳନ ଓ କବିତା ପାଠୋତ୍ସବରେ ଭାଗ ନେବା ପାଇଁ। ଆଉ ମୁଁ ବିଶ୍ୱାସ କରେ, ଯେଉଁମାନେ ଏଠି କବିତା ପଢ଼ୁଛନ୍ତି, ସେମାନେ ଯେଉଁ ନିଷ୍ଠାର ସହିତ କବିତା ଲେଖିଛନ୍ତି ଆଉ ଯେଉଁ ଭାବରେ ପଢ଼ୁଛନ୍ତି, ସେଇଥିରୁ ଗୋଟେ ଜିନିଷ ମାନେ ଠିକ୍ ଭାବରେ ଜଣାପଡ଼ୁଛି ଯେ ଆମ ସମସ୍ତଙ୍କ ଭିତରେ ଗୋଟେ କବିର ହୃଦୟ ଅଛି। ସମସ୍ତେ ଶବ୍ଦକୁ ବ୍ୟବହାର କରୁଛନ୍ତି, କିନ୍ତୁ ମୁଁ କେବଳ କହିବି ଯେ ଏ ସୃଜନ ପ୍ରକ୍ରିୟା କେବଳ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ନୁହେଁ। ସୃଜନ ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଅନେକ ସମୟରେ କିଛିଟା କୌଶଳ ଦରକାର, କିଛିଟା ନିଷ୍ଠା ଦରକାର, ଶବ୍ଦ ସଂଯୋଜନା ଠିକ୍ କେମିତି ହେବ ସେଇଟା ଦରକାର।
ବିଷୁବ ମିଳନ 2023 ପାଳନ କରାଯାଇଥିଲା ଏବଂ ଏଥିରେ ବିଷୁବ ସମ୍ମାନ ଦିଆହେଲା ଆମର ଲେଖକ କାଳୀପ୍ରସାଦ ମିଶ୍ର ଏବଂ ଆମର ଯେତେ ଲେଖକ ଲେଖିକା ଅଛନ୍, ସାହିତ୍ୟକାର ଅଛନ୍, ସମସ୍ତଙ୍କୁ ବି ସମ୍ମାନିତ କରାଗଲା, ମାନପତ୍ର ଦିଆଗଲା। ଏଇଟା ଆମର ପାଟଣାଗଡ଼ ସବ୍ ଡିଭିଜନ ଲାଗି ବହୁତ ଗୋଟେ ଗର୍ବ ଏବଂ ଗୌରବର କଥା।
ସାଂସ୍କୃତିକ ପରିଷଦର ମୁଖ୍ୟ ସମ୍ପାଦକ ଆଶିଷ ଚନ୍ଦନ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ଦିଲ୍ଲୀପ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରତିବର୍ଷ ମହାବିଷୁବ ପଣା ସଂକ୍ରାନ୍ତିରେ, ନବବର୍ଷ, ଆଜି ଓଡ଼ିଆ ନବବର୍ଷ, ସବୁ ବର୍ଷ ମାନେ ଏଇଠି ଆୟୋଜିତ ହୁଏ। ସାଂସ୍କୃତିକ ପରିଷଦ ଆୟୋଜିତ କରନ୍ତି ଏଇଠି। ତ ବହୁତ ଭଲ ଲାଗେ। ସମସ୍ତେ ନିଜ ନିଜ କବିତା ଆଣିଥାନ୍ତି, ସମସ୍ତେ ନିଜ ନିଜ କବିତା ପାଠ କରନ୍ତି। ମୋର ବି ଆଜି ଥିଲା, ମୋର କବିତାର ଶୀର୍ଷକ ମା ଥିଲା। ତ ମୁଁ ବି ସେଇଟା ପାଠ କଲି, ମୋତେ ବି ବହୁତ ଭଲ ଲାଗିଲା।
ପାଟଣାଗଡ଼ର ଲଲିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।